ଖୋଲି ନାହିଁ, କେତେ ଯେ ଯନ୍ତ୍ରଣା ପାଆନ୍ତି, ସ୍ତ୍ରୀ ପିଲା ଛାଡ଼ି କର୍କଟ ରୋଗରେ ଅକାଳରେ ମରିଯାଆନ୍ତି। ଖାଲି ସେତିକି ନୁହେଁ, ଯୋଉମାନେ ସବୁ ଗୁଟକା, ମଦ, ବିଡ଼ି, ସିଗାରେଟ, ଗଞ୍ଜେଇ, ବହୁତ ପ୍ରକାର ଜିନିଷ ସବୁ ବ୍ୟବହାର କରୁଛନ୍ତି, ସବୁ ଖରାପ ଜିନିଷ ଖାଉଛନ୍ତି ମାର୍କେଟରେ ଏବେ ମୁଁ ଯାହା ଭାବୁଛି, ମାନେ ଯୋଉ କୁହନ୍ତି ଦାମରେ କମ ଗୁଣରେ ଉତ୍ତମ, ଯୋଉଟା ପ୍ରାୟ ସମସ୍ତଙ୍କ ପାଖରେ ଆଭେଲେବଲ ଥାଏ, ସେଇଟା ହଉଛି ରାଉଳ ଗୁଣ୍ଡି। ଯୋଉଟା, ହଁ ଭାଇ, ଆପଣ ହସିଲେ ମାନେ ପ୍ରବଳ ଖାଉଥିବେ ଯାହା ଲାଗୁଛି ଫାଙ୍କା ଟାଇମରେ। ଆଚ୍ଛା ହଉ, ଯୋଉମାନେ ସବୁ ଏଇସବୁ ଜିନିଷ ଖାଆନ୍ତି, ଦେଖିବେ ବହୁତ ଅଳ୍ପ ବୟସରୁ ବୁଢା ଭଳିଆ ଦେଖାଯାଆନ୍ତି। ତ ସ୍ପେଶାଲି ସେଇମାନଙ୍କ ପାଇଁ କି ଆଜିକାଲି ଟୋକା ଅବକାରୀ ଖାଇ ନିଜ ଭିତର କଲେଣି ପୋଲା। ଆଜିକାଲି ଟୋକା ଅବକାରୀ ଖାଇ ନିଜ ଭିତର କଲେଣି ପୋଲା, ତାଙ୍କ ଚେହେରା ଦେଖିଲେ ଲାଗୁଛି ଯେମିତି ଘରେ ଅଛି ତାଙ୍କର ଦୁଇ ତିନିଟା ପିଲା।
ତମର କଣ ହେଲା? ଆମର ଥାଉ ଚାରି ପାଞ୍ଚଟି ପିଲା, ତମର କଣ ହେଲା କୁହ?
ଆଉ ତମ ଲୋକ ଆସିଲେ।
ହଁ, ନିଶ୍ଚିତ। ଆଉ ଯୋଉ କହୁନା ରାଉଳ ଗୁଣ୍ଡି, ତାକୁ ଅସମ୍ମାନ ହଉଛି ନାଗ, ତା ନାଁ ହଉଛି ହର୍ଲିକ୍ସ। ହର୍ଲିକ୍ସ ଏ ପଚାର ଭାଇ, ଯୋଉ ହର୍ଲିକ୍ସ ମାଗିଦେବ ସାଙ୍ଗେ ସାଙ୍ଗେ ଦେଇଦେବେ। ଯୋଉ କଥା କହିଲ, ଆମେ ପାନ ପୁଡ଼ିଆ ଖାଉଛୁ, ପୁରୁଷ ଛୁଆ ପାନ ପୁଡ଼ିଆ କଣ ପାଇଁ ଖାଉଛି? କେବେ ନାରୀ ଗୋଟେ ଚେଷ୍ଟା କରିଛି, ବୁଝିଛି କେବେ? ତା ଅର୍ଥ ବୁଝିଛି?
ପୁରା ହୃଦୟକୁ ଛୁଇଁ ଯାଉଛି ନାଇଁ?
ସେଇଥିପାଇଁକା କଥାରେ ଅଛି, ପୁରୁଷ ଛୁଆ ଏଇଥିପାଇଁ ଖାଆନ୍ତି, ଧୋକା ପ୍ରେମ ପାଇଁ ଖାଏ ମୁଁ ସଫଳ, ହତାଶ ପ୍ରେମ ପାଇଁ ପାନ।
ଖାଉଛନ୍ତି ଯାହା ଲାଗୁଛି, ହଁ।